ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଦେଉଛି ଭାରତ ଏବଂ ଏହି ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ହେଭିୱେଟ୍ ଚେହେରା ଏବଂ ହାଇ ଭୋଲ୍ଟେଜ୍ ଆସନରେ ମତଦାନ ହେବାକୁ ଯାଉଛି। ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ଏବଂ ସବୁଠୁ ଚର୍ଚ୍ଚିତ ରହିଛନ୍ତି ଏହାର ଭିତରେ ହାଇ ଭୋଲ୍ଟେଜ୍ ଆସନ ଗୁଜରାଟର ଗାନ୍ଧୀନଗର, ଯେଉଁଠି ଦ୍ୱିତୀୟ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅମିତ ଶାହ। ଗୁଜରାଟର ଗାନ୍ଧୀନଗର ଏଥର ବଡ଼ ଲଢ଼େଇ ହେବ ଏବଂ ଏହି ଆସନ କ୍ରମାଗତ ଭାବେ ବିଜେପିର ରହିଆସିଛି ଗଡ଼। ବିଜେପିର ଚାଣକ୍ୟ ଅମିତ ଶାହଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ 1989 ମସିହାରୁ ଏହି ଆସନକୁ ନିଜ ଅକ୍ତିଆରରେ ରଖିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପ୍ରାର୍ଥୀ ସୋନାଲ ପଟେଲଙ୍କ ସହିତ ଅମିତ ଶାହଙ୍କର ଟକ୍କର ହେବ। ସୋନାଲ ପଟେଲଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଲାଲକୃଷ୍ଣ ଆଡଭାନୀ ଏହି ଆସନରୁ ଛଅ ଛଅ ଥରର ସାଂସଦ ରହିସାରିଛନ୍ତି। ବାଜପେୟୀ ମଧ୍ୟ ଗାନ୍ଧୀନଗରରୁ ସାଂସଦ ରହିଥିଲେ ଏବଂ ଇଏ ଗୋଟେ କେଉଁଠି ନା କେଉଁଠି ଗଡ଼ ରହିଛି ଭାରତୀୟ ଜନତା ପାର୍ଟିର। 2019ରେ ବିପୁଳ ଭୋଟରେ ଏଠୁ ବିଜୟୀ ହୋଇଥିଲେ ଅମିତ ଶାହ। ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନ ରହିଥିଲା କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ। ତେଣୁକରି ଏ ଆସନରେ ଏଥର କିଏ ବାଜିମାତ କରିବ, ଅମିତ ଶାହ ଏଠି ପୁଣି ଥରେ କମାଲ କରୁଛନ୍ତି କି ନାହିଁ, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ତୃତୀୟ ପର୍ଯ୍ୟାୟରେ ଇଏ ମଧ୍ୟ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି। ଅନ୍ୟପଟେ ରହିଛି ମଧ୍ୟପ୍ରଦେଶର ଗୁନା ଆସନ, ଯେଉଁଠି ଏଥର ବିଜେପି ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 2019ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଆଉ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ଗୁନାରୁ ଏଥର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେଥି ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ମଧ୍ୟ ଏ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ମଧ୍ୟପ୍ରଦେଶ ଗୁନା ଆସନ ତାଙ୍କର ଗୋଟେ କେଉଁଠି ନା କେଉଁଠି ଗଡ଼ ରହିଥିଲା, କିନ୍ତୁ 2019 ନିର୍ବାଚନରେ ସେଠୁ ସେ ପରାଜୟ ହୋଇଥିଲେ ଏବଂ 2002 ଉପନିର୍ବାଚନ ପରେ ଗୁନାରୁ ଲଗାତାର ଭାବେ ଜିତି ଆସୁଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଟିକେଟରୁ, କିନ୍ତୁ 2019 ନିର୍ବାଚନରେ ଏଠି ପରାଜୟର ସାମ୍ନା ତାଙ୍କୁ କରିବାକୁ ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ତାଙ୍କ ଭିତରେ ରହିଥିଲା ଏବଂ କଂଗ୍ରେସ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ଦେଇଥିଲା ଦଳ ଏବଂ 24 ଲଢ଼େଇରେ ତାଙ୍କୁ ଗୁନା ଆସନରୁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ଏବଂ କେତେ ସଫଳତା ପାଉଛନ୍ତି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଗୋଟେ ବଡ଼ ଲଢ଼େଇ ମଧ୍ୟ ମଧ୍ୟପ୍ରଦେଶ ଗୁନା ଆସନରେ ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି ପ୍ରାର୍ଥୀ କୃଷ୍ଣାପାଲ ସିଂ ଯାଦବଙ୍କ ଠାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ପରାସ୍ତ ହୋଇଥିଲେ 2019 ନିର୍ବାଚନରେ ଆଉ କଂଗ୍ରେସ ଟିକେଟରେ ସେତେବେଳେ ମଇଦାନକୁ ଓହ୍ଲାଇଥିଲେ। ପରେ 2020 ମାର୍ଚ୍ଚ 10 ତାରିଖରେ କଂଗ୍ରେସ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ କେଉଁଠି ନା କେଉଁଠି ଅସନ୍ତୋଷ ରହିଥିଲା ଆଉ ନିଜ ସମର୍ଥକଙ୍କ ସହିତ ଦଳ ଛାଡ଼ିଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। 2021ରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 24 ଲଢ଼େଇ ପାଇଁ ମଧ୍ୟ ସାଂସଦ ପ୍ରାର୍ଥୀ କରିଛି ଗୁନା, ମଧ୍ୟପ୍ରଦେଶର ଗୁନା ଲୋକସଭା ଆସନରୁ। ଇଏ ମଧ୍ୟ ସବୁଠୁ ବଡ଼ ଚେହେରା ଯାହାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆଲୋଚନା ମଧ୍ୟ ଆମେ କରୁଥିଲୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଏବଂ କଂଗ୍ରେସ ନେତା ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଅକ୍ଷୟ ସାର୍, ଆପଣଙ୍କଠୁ ହିଁ ଆଲୋଚନା ଚାଲିଥିଲା ଏବଂ ଆଲୋଚନା ଆପଣଙ୍କଠୁ ହିଁ ଆରମ୍ଭ କରିବି। ଯେମିତି ଆମେ ଆଲୋଚନା କରୁଥିଲୁ ତୃତୀୟ ପର୍ଯ୍ୟାୟକୁ ନେଇ, କିନ୍ତୁ ସାର୍, ତୃତୀୟ ପର୍ଯ୍ୟାୟ ପାଇଁ ଯେତେବେଳେ ପ୍ରଚାର ଚାଲିଥିଲା, ପ୍ରଚାରରେ ଦେଖିବାକୁ ମିଳୁଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ସଫଳତାର କଥା କମ୍ କହୁଥିଲେ, କିନ୍ତୁ ଆରୋପ ବା ପ୍ରତ୍ୟାରୋପ କଂଗ୍ରେସକୁ ବେଶୀ ଟାର୍ଗେଟ କରୁଥିଲେ ଏବଂ କେହି ବି ଗୋଟିଏ ବି ଦଳ ସୁଯୋଗ ଛାଡ଼ି ନାହାନ୍ତି ପରସ୍ପରକୁ ଟାର୍ଗେଟ କରିବାର।
ଦେଖନ୍ତୁ, ଯୋଉଠି ଆମେ ଛାଡ଼ିଥିଲେ ସେଇଠୁ ଟିକେ ଆଲୋଚନା କରିବା, ନହେଲେ ଦର୍ଶକମାନେ ଟିକେ ରିଲେଟ୍ କରିପାରିବେନି, ତାଙ୍କୁ ଅଧା ଖଣ୍ଡିଆ ଲାଗିବ। ତ ଗତଥରକ ଆମେ ଦେଖିଲେ ଯେ ଯୋଉଟାକ ତାଙ୍କର ବିକାଶର କଥା କହୁଥିଲେ ଏବଂ ତା ପରକୁ ଆପଣଙ୍କର ଆସିଗଲା ବାଲାକୋଟ ଷ୍ଟ୍ରାଇକ୍ କଥା, ସର୍ଜିକାଲ ଷ୍ଟ୍ରାଇକ୍ କଥା ଆସିଲା ଏବଂ ଦେଶବାସୀଙ୍କୁ ଗୋଟେ ସେ ବୁଝାଇବା ପାଇଁ ଚେଷ୍ଟା କଲେ ଯେ BJP government is capable enough to strike in the enemy's land, ଏଭଳିଆ ଗୋଟେ ଗଲା ଏବଂ ଦେଶ ଯାହା ପ୍ରଶାନ୍ତ ଭାଇ କହୁଥିଲେ ଗୋଟେ ରାଷ୍ଟ୍ରବାଦ ଗୋଟେ ଭାବନାରେ ଉଦ୍ବୁଦ୍ଧ ହେଲା ଏବଂ ଆଶାତୀତ ଭାବରେ 303 ମାର୍କ ଛୁଇଁଲା ଆପଣଙ୍କର ଭାରତୀୟ ଜନତା ପାର୍ଟି। ତ ଆ ଭିତରେ ବର୍ତ୍ତମାନ ସେଭଳି କିଛି ପ୍ରସଙ୍ଗ ନାହିଁ ଏବଂ ସେତେବେଳେ ଆପଣ ଦେଖିବେ ଯେ ବିରୋଧୀମାନେ ଖଣ୍ଡ ବିଖଣ୍ଡିତ ପ୍ରାୟତଃ ଥିଲେ ଏବଂ ଏଥରକ ଆପଣ ଯେଉଁ କୁହାଯାଉଛି ବିରୋଧୀମାନେ ତାଙ୍କର ଇଣ୍ଡିଆ ବ୍ଲକ୍ ତିଆରି କରିବାକୁ ଚେଷ୍ଟା କରୁଥିଲେ, ଇଣ୍ଡିଆ ବ୍ଲକ୍ ତିଆରି ହେଇପାରିଲା ନାହିଁ, ସେମିତି କିଛି ସ୍ଥିତି ଆକ୍ଚୁଆଲି ନୁହେଁ। ଇଣ୍ଡିଆ ବ୍ଲକ୍ ସେତେବେଳେ କୌଣସି ବ୍ଲକ୍ ନଥିଲା, ଏଥରକ ଗୋଟାଏ ବ୍ଲକ୍ ତିଆରି, ଗୋଷ୍ଠୀ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଇଟା ସ୍ୱୟଂ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଗୋଟାଏ ତାର ହାଫ୍ ସେପ୍ ନେଇଛି। ଆପଣଙ୍କର ଉତ୍ତରପ୍ରଦେଶରେ କଂଗ୍ରେସ ଆଉ ସପା ଭିତରେ, ସମାଜବାଦୀ ପାର୍ଟି ଭିତରେ ଗଠବନ୍ଧନ ହେଇଛି, ଦିଲ୍ଲୀରେ ହେଇଛି, ଗୁଜୁରାଟରେ ହେଇଛି, ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଯଦି ଆପଣଙ୍କର ମାନେ ଏଠି ୱେଷ୍ଟବେଙ୍ଗଲରେ ହେଇପାରିଲାନି, ସ୍ଥାନୀୟ ରାଜନୈତିକ ବାଧ୍ୟବାଧକତା, ଯେଉଁଟାକ କହନ୍ତି ପଲିଟିକାଲ କମ୍ପଲସନ୍ସ। କିନ୍ତୁ କିଛିଟା ଗୋଟେ ସେପ୍ ନେଇଛି ଏବଂ ମାନେ ଆପଣଙ୍କର କଂଗ୍ରେସ ଏବଂ ସପା ଉତ୍ତରପ୍ରଦେଶରେ ତାଙ୍କର ଯେଉଁ ଜାତି ଏରିଥମେଟିକ୍ସ ଅଛି, ତାକୁ ରିୱାର୍କ କରିଛନ୍ତି। ତ ସେଠି ଯେମିତି କୁହାଯାଉଥିଲା, ଯେଉଁଠି ଯେଉଁଠି ଆମେ ପ୍ରଚୁର ମାତ୍ରାରେ ସଫଳତା ପାଇଥିଲା ଭାରତୀୟ ଜନତା ପାର୍ଟି, ତା ଭିତରେ ସେତିକି ସଫଳତା ନ ପାଇପାରେ। ଏଇଥିପାଇଁ ଯେ ଆପଣଙ୍କର ନିଶ୍ଚିତ ଭାବରେ ସେ ସମୟରେ ଯେ ବିକାଶର କଥା କିଛି ନିଶ୍ଚିତ ଥିଲା ସେଇଟାକୁ, କାରଣ ଗୋଟେ ଇମ୍ପ୍ରେସନ୍ ଦିଆଗଲା, ପଲିସି ପାରାଲିସିସ୍ ବାହାର କରିକି ଅଣାଗଲା, ତାପରେ ବାଲାକୋଟ ଘଟଣା ଘଟିଲା। କିନ୍ତୁ ୟାପରେ ସେମିତି କିଛି ବେଶୀ ଘଟଣା ଘଟିନି। ଯଦିଚ ଆପଣଙ୍କର ଭାରତୀୟ ଜନତା ପାର୍ଟି ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଉପରେ ତାର ମାନେ ସଫଳତା ହାସଲ କରିଛି, ଇନକ୍ଲୁଡ଼ିଂ ତାଙ୍କର ଯେଉଁଟା ଆଜେଣ୍ଡାରେ ଥିଲା ରାମ ମନ୍ଦିର ପ୍ରତିଷ୍ଠା କରିବା, ଆପଣଙ୍କର ଯେଉଁ ମୁସଲିମ ମାନଙ୍କର ଯେଉଁଟା ରହିଛି ତଲାକଟାକୁ ବେଆଇନ ଘୋଷଣା କରିବା ବିଧିବଦ୍ଧ ଭାବରେ, ତାପରେ ଆପଣଙ୍କର ଧାରା 370 ଉଚ୍ଛେଦ କରିବା, ଅନେକ ଗୁଡ଼ିଏ ସଫଳତା ଦଳ ପ୍ରଦର୍ଶିତ କରିଛି। କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କର ରାଜନୀତିରେ ଯେକୌଣସି ଗୋଟାଏ ଘଟଣା ବା ଯେକୌଣସି ଗୋଟାଏ ଆପଣ କହିବେ ଆପଣଙ୍କର ସଫଳତା, ଇଣ୍ଡିଆନ୍ ଯଦି ପଲିଟିକାଲ ଭୋଟର୍ସଙ୍କର ସାଇକୋଲୋଜି ଦେଖିବେ, ତାର ଯେତିକି ଗୋଟାଏ ପରମାନେନ୍ସ ରହିବା କଥା, ସ୍ଥାୟିତ୍ୱ ରହିବା କଥା, ସେତିକି ରହେ ନାହିଁ। ଧୀରେ ଧୀରେ ସେଇଟା ଚେଞ୍ଜ ହୋଇଯାଏ ଏବଂ ପଲିଟିକାଲ ଫୋର୍ସେସ୍ ମାନେ ସେ ଡାଇନାମିକ୍ସକୁ ସବୁବେଳେ ପରିବର୍ତ୍ତନ କରିବା ପାଇଁ ଲାଗିଥାନ୍ତି। ଏବଂ ଯେଉଁ କଥା ଆମେ ଆଲୋଚନା କଲେ, ଆ ଭିତରେ ଯେଉଁ ଆପଣଙ୍କର ସପା, ଆପଣଙ୍କର କଂଗ୍ରେସ, ଆପ୍ ଯେଉଁଭଳି ଭାବରେ ତାଙ୍କର ରିୱାର୍କ କରିଛନ୍ତି ବା ଆପଣଙ୍କର ଯେଉଁ ରିଜନାଲ ଫୋର୍ସେସ୍ ଅଛନ୍ତି, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ଜାଗାରେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ କ୍ଷତି ହେବ ଭାରତୀୟ ଜନତା ପାର୍ଟିର, କିନ୍ତୁ ଯେଉଁଠି ଯେଉଁଠି ପିକ୍କୁ ଯାଇଥିଲା, ସେ ପିକ୍ରେ ଯେମିତି କର୍ଣ୍ଣାଟକ ଉଦାହରଣ ରଖୁଥିଲେ, କର୍ଣ୍ଣାଟକରେ ସେ ସଫଳତା ଏଥରକ ଦୋହରାଇବା ଟିକେ କଷ୍ଟ ହେବ। କାହିଁକି? ଏଇଥିପାଇଁ ସେଠି କଂଗ୍ରେସ ସରକାର ଅଛି। ତେଣୁକରି ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ଅନ୍ୟ କେଉଁ ନ୍ୟୁ ଏରିଆରେ, ଯାହାକୁ କହନ୍ତି ଗ୍ରୀନ୍ ପାଶ୍ଚର୍ସ, କେଉଁଠି ଆଉ ଗ୍ରୀନ୍ ପାଶ୍ଚର୍ସ ଅଛି ଯେଉଁଠି ଇନକ୍ଲୁଡ଼ିଂ ଓଡ଼ିଶା, ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ୱେଷ୍ଟବେଙ୍ଗଲ, ଯେଉଁଠି ଅଧିକ ସମ୍ଭାବନା ଅଛି, ସେଠି ଟିକେ ବେଶୀ ଫୋକସ୍ କରୁଛି, ସୋ that ସେପଟରେ ଯେଉଁ କ୍ଷତି ହେବ, they can replenish with the seats they get from all this.
ମୋଟାମୋଟି ଭାବେ କହିବାକୁ ଗଲେ ଯେ 19ର ସଫଳତା ଦୋହରାଇବା କେଉଁଠି ନା କେଉଁଠି ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆର ପ୍ରତିକ୍ରିୟା ମୁଁ ଲକ୍ଷ୍ମଣ ବାବୁଙ୍କଠୁ ନେବି। ଲକ୍ଷ୍ମଣ ବାବୁ, ଯେମିତି ଅକ୍ଷୟ ସାର୍ ମଧ୍ୟ କହୁଛନ୍ତି ଯେ ଗୋଟିଏ ପଟେ ଆପଣଙ୍କର ନାରା ରହିଛି 400 ପାର, ପ୍ରତି ନିର୍ବାଚନୀ ପ୍ରଚାର ଏକଥା ମଧ୍ୟ କୁହାଯାଉଛି, କିନ୍ତୁ ଏତେ ସହଜ ହେବନି ଏ ଲଢ଼େଇ।
ସହଜ ତ ଲଢ଼େଇ କେବେ ସହଜ ହୁଏ ନା। ଲଢ଼େଇ ସଦାବେଳେ ଆରପାର ଲଢ଼େଇ ହୁଏ ଆଉ ଏଥର ଲଢ଼େଇରେ ବିଜୟ ଆମର ସୁନିଶ୍ଚିତ। ଏକଥା ଜଣେ ସଫଳ ବ୍ୟକ୍ତି, ବିଶ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶାରେ ମଧ୍ୟ କାଲି କହିକି ଯାଇଛନ୍ତି, ସଫଳତା କାହା ପାଇଁ ଅଛି ଆଗାମୀ ଦିନରେ।